ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ଭଗବାନପୁରଠାରେ ପବିତ୍ର ଶାରଦୀୟ ଦୁର୍ଗାପୂଜା ବଡ଼ ଧୁମଧାମରେ ପାଳିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଯୋଗଦାନ ଦେବା ସହିତ ଆଖପାଖରେ ଥିବା ଗ୍ରାମରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହା ସହିତ ଦୀପ ପ୍ରଜ୍ୱଳନ, ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ପାତ୍ରପଡ଼ା ଭଗବାନପୁର ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିର ସେକ୍ରେଟାରୀ। ଆମର ଦୀର୍ଘ 33 ବର୍ଷ ହେଲାଣି ଆମେ ପୂଜା କମିଟି ପାଳନ କରିଆସୁଛି। ଆମର ଭଗବାନପୁର ଏବଂ ପାତ୍ରପଡ଼ା ଶିଳ୍ପାଞ୍ଚଳ କମିଟିରେ ବହୁତ ଖୁସି ଆଉ ବହୁତ ଉଲ୍ଲାସର ସହିତ ଆମେ ପାଳୁଛୁ ଏଇଟା। ଆଉ ଗ୍ରାମବାସୀମାନେ ବି ଆସୁଛନ୍ତି, ପାଖ ସହରାଞ୍ଚଳରୁ ଆସି ଆମକୁ ଯୋଗ କରୁଛନ୍ତି। ସେ ଆମ ମନସ୍କାମନା ପୂରଣ ହେଉଛି। ମାଆଙ୍କ ପାଖକୁ ସେମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସମସ୍ତେ ମିଳିମିଶି ପାଳନ କରୁଛେ ଆଉ ପ୍ରତିବର୍ଷ ମାଆଙ୍କ ଆଗମନକୁ ଆମେ ଖୁସିର ସହିତ, ଉଲ୍ଲାସ ସହିତ ପାଳି ଆସୁଛୁ।
ମୁଁ ଏଇ ପୂଜା ସହିତ 20 ବର୍ଷ ହେଲା ଓତପ୍ରୋତ ଜଡ଼ିତ ଅଛି। ମୋର ବଡ଼ ଭାଇମାନେ ଏବଂ ମୋର ଗ୍ରାମବାସୀମାନେ ସମସ୍ତେ ଆସିକି ଏଠାରେ ଆମକୁ ସହଯୋଗ କରୁଛନ୍ତି ଏବଂ ପୂଜାଟି ଆମର ସୁରୁଖୁରୁରେ ଚାଲୁଅଛି। ସମସ୍ତଙ୍କ ସହଯୋଗରେ, ମାଆଙ୍କର ଆଶୀର୍ବାଦରୁ ଏଠାରେ ସମସ୍ତ ବର୍ଷ ପୂଜାଟି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଉଅଛି।
କୋଭିଡ଼ ମଝିରେ ପଡ଼ିଲା, ତାକୁ ବି ସମୟ ଖରାପ ସମୟକୁ ବି ଇଏ କରି ପୂଜାପାଠ ବି କରିଥିଲୁ। ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମ ଥିଲା, ତାକୁ ପାଳନ କରିଥିଲୁ। ଆଉ ଆପଣମାନେ ତ ଦେଖୁଛନ୍ତି, ପୂଜା ଏମିତି ଚାଲୁଛି ଆଉ ଚାଲୁଥିବ। ମାଆଙ୍କ ଆଶୀର୍ବାଦ, ଶୁଭେଚ୍ଛା ଦେବୁ ଓଡ଼ିଶାବାସୀଙ୍କୁ, ଏମିତି ପୂଜା ଚାଲୁଥାଉ। ମା ଆଶୀର୍ବାଦରେ ଓଡ଼ିଶାବାସୀ ବହୁତ ଭଲ ରୁହନ୍ତୁ, ଇଣ୍ଡିଆ ଲୋକ ଭଲ ରୁହନ୍ତୁ, ସାରା ପୃଥିବୀ ଲୋକ ଭଲ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ।
ଭୁବନେଶ୍ୱରରୁ ଜଗନ୍ନାଥ ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।